ସେ ଏମିତି ଜଣେ ନାରୀ ଜେଲ୍ ଭିତରେ ଯାହାଙ୍କର ସ୍ତନ କାଟି ଦିଆଯାଇଥିଲା। ଇଂରେଜ ସୈନ୍ୟଙ୍କୁ ବାହା ହୋଇଥିଲେ, କିନ୍ତୁ ଭାରତର ସ୍ୱାଧୀନତା ଚାହୁଁଥିଲେ। ଦିନେ ଇଂରେଜମାନଙ୍କ ଠାରୁ ସୁଭାଷ ବୋଷଙ୍କ ଜୀବନ ବି ବଞ୍ଚାଇଥିଲେ। ଦର୍ଶକ ବନ୍ଧୁ, ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇନଥାନ୍ତା, ତାହେଲେ ଭାରତ କେବେ ବି ସ୍ୱାଧୀନତା ପାଇନଥାନ୍ତା। ସ୍ୱାଧୀନତାର 30 ବର୍ଷ ପର୍ଯ୍ୟନ୍ତ ବି ଆମେ ଇଂରେଜମାନଙ୍କର ଗୋଲାମ ବନିକି ରହିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏମିତି କିଛି ହୋଇଥିଲା ଯାହା ଭାରତକୁ ସ୍ୱାଧୀନତା ଆଣିଦେଇଥିଲା, ଯାହାକୁ ଆଜି ବି ଇତିହାସ ମନେ ପକାଉଛି। କିନ୍ତୁ ଇତିହାସର କେଉଁ କୋଣରେ ବି ତାଙ୍କର ନାଁ ନାହିଁ। ଆଜି ସେଇ ନାରୀଙ୍କ ବିଷୟରେ ଆମେ କହିବୁ। ସେ ଏମିତି ଜଣେ ନାରୀ ଥିଲେ ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ବଞ୍ଚାଇଥିଲେ, ଆଉ ନେତାଜୀଙ୍କର ଜୀବନ ବଞ୍ଚାଇବାରୁ ତାଙ୍କ ଛାତିରୁ ଲୁଗା ଖୋଲି ଦେଇଥିଲେ ଇଂରେଜ ସରକାର। ସେ ଥିଲେ ଭାରତର ସିପାହୀ ନୀରା ଆର୍ଯ୍ୟ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଦେଶ ସ୍ୱାଧୀନ ହେବାର ଶ୍ରେୟ ଦିଆଯାଇଥିଲା। କିନ୍ତୁ ଆହୁରି ସ୍ୱାଧୀନତା ସଂଗ୍ରାମୀ ଥିଲେ ଯାହାଙ୍କର ନାଁ ଇତିହାସର କେଉଁ କୋଣରେ ଆଜି ବି ଲୁଚି ରହିଛି। ଏଭଳି ଏକ ନାଁ ହେଉଛି ନୀରା ଆର୍ଯ୍ୟ। ନୀରା 1905ରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଅଞ୍ଚଳର ଜଣେ ବ୍ୟବସାୟୀ ପ୍ରତିଷ୍ଠିତ ସେଠଙ୍କର ଝିଅ। ଅତି କମ୍ ବୟସରୁ ସେ ଦେଶର ସ୍ୱତନ୍ତ୍ରତା ଆନ୍ଦୋଳନରେ ସାମିଲ ହେବା ସହ ଦେଶ ପ୍ରତି ନିଜର ସମର୍ପଣ ଆରମ୍ଭ କରିଦେଇଥିଲେ। କିନ୍ତୁ ନୀରାଙ୍କ ବାପା ଇଂରେଜମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେଥିପାଇଁ ଜଣେ ଇଂରେଜ ସରକାରଙ୍କ ସହିତ ନୀରାଙ୍କର ବିବାହ କରାଇ ଦେଇଥିଲେ। ବ୍ରିଟିଶମାନେ ଦେଶକୁ ଅକଥନୀୟ ଅତ୍ୟାଚାର କରୁଥିବା ବେଳେ ନୀରା କିନ୍ତୁ ଦେଶ ପାଇଁ ଜୀବନ ଦେବାକୁ ବସୁଥିଲେ। ନୀରା ଅତି କମ୍ ବୟସରୁ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଯାଇଥିଲେ। କିନ୍ତୁ ସେପଟେ ବ୍ରିଟିଶ ସରକାର ନୀରାଙ୍କ ସ୍ୱାମୀଙ୍କୁ ସୁଭାଷ ବୋଷଙ୍କୁ ମାରିବାକୁ ଦାୟିତ୍ୱ ଦେଇଥିଲା। ଥରେ ନୀରାଙ୍କ ସ୍ୱାମୀ ନେତାଜୀଙ୍କ ଉପରକୁ ଆକ୍ରମଣ କରିବା ପୂର୍ବରୁ ନୀରା ତାଙ୍କ ସ୍ୱାମୀଙ୍କୁ ଜୀବନରୁ ମାରି ଦେଇଥିଲେ, ଯାହାପରେ ତାଙ୍କୁ ଗିରଫ କରାଯାଇ ଆଣ୍ଡାମାନରେ ବନ୍ଦୀ କରି ଦିଆଯାଇଥିଲା। ସେହି ଜେଲ୍ ଭିତରେ ନୀରାକୁ ଅନେକ ଅତ୍ୟାଚାର ଦେବା ସହ ସୁଭାଷ ବୋଷଙ୍କ ବିଷୟରେ ପଚରାଯାଇଥିଲା। କିନ୍ତୁ ନୀରା ସବୁ ଜାଣି ମଧ୍ୟ ନେତାଜୀଙ୍କ ବିଷୟରେ ପାଟି ଖୋଲି ନଥିଲେ। ଏହି ସମୟରେ ଇଂରେଜ ସରକାର ନୀରାଙ୍କ ସ୍ତନ ମଧ୍ୟ କାଟି ଦେଇଥିଲେ। କିନ୍ତୁ ଭାରତ ମାତାଙ୍କୁ ଭଲ ପାଉଥିବା ନୀରା ନିଜ ମୁହଁ ଖୋଲି ନଥିଲେ। ଦେଶ ସ୍ୱାଧୀନତା ପାଇବା ପରେ ଜେଲରୁ ମୁକୁଳିଥିଲେ ନୀରା, ଯାହାପରେ ହାଇଦ୍ରାବାଦରେ ସେ ଏକ ଫୁଲ ଦୋକାନ କରି ବଞ୍ଚୁଥିଲେ, ଯାହାପରେ 1998 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମହାନ ଭାରତୀୟ ମହିଳାଙ୍କୁ ଆମେ ଆମ ଚ୍ୟାନେଲ ମାଧ୍ୟମରୁ ସଲାମ କରୁଛୁ। ଜୟ ହିନ୍ଦ।